ପୁଣି ଥରେ ଫେରିବ ସେଇ ଭାଇରାଲ ହୋଇଛି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ନୂଆପଡ଼ାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଚାଲିଥିବା ବେଳେ ଓ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଥିବା ବେଳେ ପ୍ରଶ୍ନପତ୍ର କେମିତି ଭାଇରାଲ ହେଲା ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ଚାଲିଛି ମାତୃଭାଷା ଓଡ଼ିଆର ପରୀକ୍ଷା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ବିଜୟ ସହି। ବିଜୟ, କିଭଳି ପରିସ୍ଥିତିରେ କିଏ ଏବଂ କାହିଁକି ଏହି ଭାଇରାଲ କରିଛି କୋଶ୍ଚିନ୍ ପେପର, କଣ ରହିଛି ସବିଶେଷ ତଥ୍ୟ?
ସୁରକ୍ଷା ବନ୍ଦୋବସ୍ତ ରହିଥିବା ସ୍ଥଳେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଏ ଯୋଉ ଭାଇରାଲ ହେଇଛି ବିଭିନ୍ନ ସୋସିଆଲ ମିଡିଆରେ, ବିଭିନ୍ନ ଫେସବୁକରେ, ହ୍ୱାଟ୍ସଆପ ମାନଙ୍କରେ ଯୋଉ ଭାଇରାଲ ହେଇଥିବା ପେପର ଗୁଡାକ ଦେଖାଯାଉଛି, ସେଥିରେ କୋଶ୍ଚିନ୍ ପେପର ଅଛି, ଆନ୍ସର ପେପର ମଧ୍ୟ ରହିଛି, ହାତ ଲେଖା ମଧ୍ୟ ସେଥିରେ ରହିଛି। ବର୍ତ୍ତମାନ ଏବେ ବି ଭାଇରାଲ ଜାରି ରହିଛି। ବର୍ତ୍ତମାନ ଆମେ ବିଓ ବୋଡେନ ସହିତ କଥା ହେଇଥିଲୁ, ସେ କହୁଛନ୍ତି 033AA କୋଡଟା ଆଉ 044ED code ସେଟା ନୂଆପଡ଼ା ଜିଲ୍ଲାର ନାହାନ୍ତି ବୋଲି ସେ କହୁଛନ୍ତି। ବିଓ ସହିତ ଲକ୍ଷ୍ମଣ ଭୋଇ ସହିତ ମଧ୍ୟ ଆମେ କଥା ହେଇଥିଲୁ, ସେ ବି ସମ୍ବନ୍ଧରେ ଜାଣିନାହାନ୍ତି, କିନ୍ତୁ ତଦନ୍ତ କରୁଥିବା ସେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଭାଇରାଲ କଥାକୁ କିଛି ଲୋକ ଗ୍ରହଣ କରୁଛନ୍ତି, ଆଉ କିଛି ଲୋକ ଏବେ ବି ତଦନ୍ତ ଜାରି ରହିଛି।
ତେବେ ନିହାତି ଭାବେ ବିଜୟ, ଏ ଦିଗରେ ଯୋଉଠି କୋଶ୍ଚିନ୍ ପେପର ଲିକ୍ ହୋଇଛି ସେ ସ୍କୁଲର କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏନେଇ କିଛି ସୂଚନା ଦେଉଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ହସ୍ତଗତ ହୋଇପାରିଛି କି?
ହଁ, ଆମେ ଏବେ ଯୋଉ ବୋଡେନ ବ୍ଲକର ବିଓ ଯୋଉ ଇନ୍ଦ୍ରମଣି ପାଣିଗ୍ରାହୀ ତାଙ୍କ ସହିତ କଥା ହେଇଥିଲୁ। ଏବେ ସେ ଭାଇରାଲ କୋଶ୍ଚିନ୍ ପେପର ତଲେ ଗୋଟେ କରଙ୍ଗାମାଲ ହାଇସ୍କୁଲ ବୋଲି ଲେଖା ହେଇଛି, ଯୋଉଟା କି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ସେ ହାଇସ୍କୁଲ ଆସୁଛି। ସେ ହାଇସ୍କୁଲରେ ମଧ୍ୟ ପରୀକ୍ଷା ସେଣ୍ଟର ଚାଲିଛି, କିନ୍ତୁ ସେ କରଙ୍ଗାମାଲ ହାଇସ୍କୁଲ ସମ୍ବନ୍ଧରେ ଆମେ ଯୋଉ ବିଓ କୁ ପଚାରିଥିଲୁ, ବୋଡେନ ବିଓ ଇନ୍ଦ୍ରମଣି ତ୍ରିପାଠୀ, ସେ ଉପରେ ସେ ତଦନ୍ତ କରୁଛି, କିନ୍ତୁ ସେ କିଛି ଜାଣିପାରୁନି ବୋଲି ସେ କହୁଛନ୍ତି।
ଧନ୍ୟବାଦ ବିଜୟ ଆପଣଙ୍କର ସମସ୍ତ ସବିଶେଷ ତଥ୍ୟ ପାଇଁ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଢେଙ୍କାନାଳରେ ମଧ୍ୟ କୋଶ୍ଚିନ୍ ପେପର ଲିକ୍ ହୋଇଥିବା ଭାଇରାଲ ହୋଇଛି, ଚର୍ଚ୍ଚା ହେଉଛି, କଣ ରହିଛି, କଣ କହିବେ ଅଧିକ ସୂଚନା?
ଦେଖନ୍ତୁ ଇତିସ୍ମୃତି, ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି କି ଢେଙ୍କାନାଳରୁ ମଧ୍ୟ କିଛି ସମୟ ପୂର୍ବରୁ ଜଣା ପଡିଛି ଯେ କୋଶ୍ଚିନ୍ ପେପର ଭାଇରାଲ ହୋଇଛି, ଏହା ସତ୍ୟ ଘଟଣା। ଏବଂ ଯାହା ରହିଛି କାମାକ୍ଷାନଗର ଅଞ୍ଚଳରୁ ହିଁ ସେ ଯୋଉ ରହିଛି ସେ ପାଖାପାଖି ଯେଉଁ ସ୍କୁଲ ସବୁ ରହିଛି ସେଇ ନିଶ୍ଚିତ ଭାବରେ କେଉଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍କୁଲରୁ ହିଁ ଲିକ୍ ହୋଇଥିବା ସୂଚନା ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚୁଛି। ଏବଂ ସବୁଠାରୁ ବଡ କଥା ହଉଛି ଯେତେବେଳେ ପରୀକ୍ଷା ଆରମ୍ଭ ହୋଇଥିଲା, ପରୀକ୍ଷା ଆରମ୍ଭ ହେବା ପରେ ଯୋଉ ପରୀକ୍ଷାର୍ଥୀ ମାନେ ଯୋଉ ରହିଛନ୍ତି ସେମାନଙ୍କ ମୋବାଇଲ ମଧ୍ୟ ମନା କରାଯାଇଥିଲା। ତା ପୂର୍ବରୁ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଥିବା ସତ୍ତ୍ୱେ ମଧ୍ୟ କିଭଳି ମୋବାଇଲ ଭିତରକୁ ଆଲାଉ କରାଗଲା ବା ଯଦି ପରୀକ୍ଷାର୍ଥୀ ମାନଙ୍କୁ ଛାଡିକିରି ଅନ୍ୟ କେହି ବି ଯଦି ମୋବାଇଲ ଆଲାଉ କରିଛନ୍ତି ଏବଂ ମୋବାଇଲ ଜରିଆରେ ହିଁ ସେଇ ଫଟୋ ଯୋଉ ରହିଛି କୋଶ୍ଚିନ୍ ପେପର ଭାଇରାଲ ହୋଇଛି। ଏବଂ କୋଶ୍ଚିନ୍ ପେପର ଯୋଉ ରହିଛି ଅବଜେକ୍ଟିଭ ସବଜେକ୍ଟିଭ ଯେଉଁଭଳି ଭାବରେ ରହିଥିଲା, ଅବଜେକ୍ଟିଭ ସବଜେକ୍ଟିଭ ଉଭୟ ଭିତରୁ ମଧ୍ୟ କିଛି ରହିଛି ଯୋଉ ଭାଇରାଲ ଫଟୋ ମଧ୍ୟ ରହିଛି ଆମ ପାଖରେ ବର୍ତ୍ତମାନ ହସ୍ତଗତ ମଧ୍ୟ ହୋଇଛି। ଏବଂ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପେପର ଯୋଉ ରହିଛି କୋଶ୍ଚିନ୍ ତାକୁ ନେଇକିନା ବର୍ତ୍ତମାନ ସୋସିଆଲ ମିଡିଆରେ ହ୍ୱାଟ୍ସଆପ କଥା କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ସୋସିଆଲ ମିଡିଆରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାଇରାଲ ହୋଇସାରିଛି। ଏବଂ ଏ ଘଟଣାକୁ ନେଇକିନା ଇତିସ୍ମୃତି ଆମେ ମଧ୍ୟ ଯୋଉ ରହିଛନ୍ତି ଜିଲ୍ଲାରେ ଯୋଉ ରହିଛନ୍ତି ଶିକ୍ଷା ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ ଏବଂ ତାଙ୍କର ମୋଟାମୋଟି ଭାବରେ କହିବାର କଥା ହେଉଛି କେଉଁଠୁ ହୋଇଛି, କେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ହୋଇଛି ତାକୁ ନେଇକିନା ଯୋଉ ରହିଛନ୍ତି ଶିକ୍ଷା ଅଧିକାରୀ ତାକୁ ଅଧିକ ତଦନ୍ତ କରିବେ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ଆମକୁ କହିଛନ୍ତି। ଇତିସ୍ମୃତି।
ନିହାତି ଭାବେ ତଦନ୍ତ କରାଯିବ କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି କୋଶ୍ଚିନ୍ ପେପର ଲିକ୍ ହେଉଛି। କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଏଭଳି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ପ୍ରଶ୍ନପତ୍ର ଭାଇରାଲ ହେବା ନେଇକି। ଧନ୍ୟବାଦ ଆଶିଷ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।